ବର୍ଷାରେ ଭିଜୁଛି ସାରା ରାଜ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ। ଏହା ଆଗାମୀ 2 ଦିନ ଯାଏ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ଅଛି। ରାଜ୍ୟରେ କେଉଁଠି ମୂଷଳଧାରାରେ ବର୍ଷା ତ ଆଉ କେଉଁଠି ଅବିଶ୍ରାନ୍ତ ବର୍ଷା ହେଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଗତ ରାତିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗତ ରାତିରୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 10ଟି ଜିଲ୍ଲା କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ଲାଗି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆସନ୍ତା 16 ତାରିଖ ଯାଏ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ଗୋପାଳପୁରରେ ସର୍ବାଧିକ 74.2 ମିଲିମିଟର, ନବରଙ୍ଗପୁରରେ 72 ମିଲିମିଟର, ଛତ୍ରପୁରରେ 54.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ 2 ଦିନ ଧରି ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ଅଛି।
ସକ୍ରିୟ ରହିଥିଲା, ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଯେଉଁ ରହୁଛି ସମୁଦ୍ର ମଧ୍ୟରେ ସକ୍ରିୟ ରହିଥିଲା ଏବଂ ତାହା ଆଜି ସକାଳ ସମୟରେ ଆହୁରି ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଏବଂ ଖାସ କରିକି ଯଦି ଦେଖିବା, ତା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳର 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହା ପୂର୍ବାନୁମାନ ରହିଛି, ଆଗାମୀ 2 ଦିନ ଯାଏ ଏହା ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ଆମ ପାଖରେ ବର୍ତ୍ତମାନ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇଛି, ବଲାଙ୍ଗୀରରେ ସର୍ବାଧିକ 215 ମିଲିମିଟର ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ତା ସହିତ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର 193 ମିଲିମିଟର, ଥି ରାମପୁରରେ 158 ମିଲିମିଟର, କଣ୍ଟାମାଳ ବୌଦ୍ଧରେ 158 ମିଲିମିଟର, କେନ୍ଦ୍ରାପଡ଼ାରେ 132.4 ମିଲିମିଟର, ତା ସହିତ ଝାରସୁଗୁଡ଼ା 76.8 ମିଲିମିଟର, ଭୁବନେଶ୍ୱରରେ 55 ମିଲିମିଟର ସକାଳ 8:30 ସୁଦ୍ଧା। ତା ସହିତ ଆହୁରି କେତେକ ସ୍ଥାନରେ ଆମର ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ଯାହା ରହିଥିଲା, ସ୍ଥିତି ଯେଉଁ ରହିଥିଲା, ଗତକାଲି ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା କଳାହାଣ୍ଡି, ବଲାଙ୍ଗୀର, ସେଇ ସବୁ ଅଞ୍ଚଳରେ ହିଁ ମୁଖ୍ୟତଃ ଭାବରେ ବର୍ଷା ଅନୁଭୂତ ହୋଇଛି। ଆଜି ମଧ୍ୟ ଅନୁମାନ କରାଯାଉଛି କିଛି ଅଞ୍ଚଳରେ ବର୍ଷାର ମାତ୍ରା ରହିବ, ଯେମିତି ଆମର ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଏଇ ଯେଉଁ ପକେଟରେ ରହୁଛି, କିଛି ଜାଗାରେ ବର୍ଷାର ପରିମାଣ 20 ସେଣ୍ଟିମିଟରରୁ ଅଧିକ ରହିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ରହିଛି ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆ, ତାର ସ୍ଥିତି ଯେଉଁ ରହୁଛି ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଯେତେବେଳେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଏଇ ଅଞ୍ଚଳରେ ଥାଏ, ତା ଆଭ୍ୟନ୍ତରୀଣ ଓଡ଼ିଶାରେ ଯଥେଷ୍ଟ ଭଲ ମାତ୍ରାରେ ବର୍ଷା କରାଇଥାଏ, ଯାହା ପୂର୍ବାନୁମାନ ରହିଥିଲା। ଆଜି ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲିଠାରୁ ଧୀରେ ଧୀରେ ବର୍ଷାର ମାତ୍ରା କମିବ, କାରଣ ଧୀରେ ଧୀରେ ଯେତେବେଳେ ଲଘୁଚାପ କ୍ଷେତ୍ର ଆମର ସ୍ଥଳଭାଗକୁ ପ୍ରବେଶ କରିବ, ଜଳୀୟ ବାଷ୍ପର ମାତ୍ରା କମିବା ସହିତ ଏବଂ ଏହା ଯେତେବେଳେ ଛତିଶଗଡ଼ ଆଡ଼କୁ ମୁହେଇବ, ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପର ମୁଣ୍ଡରେ ବର୍ଷା ପଡ଼ିବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବରେ କିଛି ଅଂଶରେ ଅକସ୍ମାତ ବନ୍ୟା ପରିସ୍ଥିତି, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଠି ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟର ଏବଂ ପାଖାପାଖି 150 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ସେ ଅଞ୍ଚଳରେ ଅକସ୍ମାତ ବନ୍ୟା ପରିସ୍ଥିତି ଦେଖା ହେବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥିବାରୁ ଖାସ କରି ତଳୁଆ ଅଞ୍ଚଳ ଯେଉଁ ରହୁଛି ଚାଷ ଜମି ଗୁଡ଼ିକରେ, ସେ ଜଳ ନିଷ୍କାସନ ପାଇଁ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଛି ପୂର୍ବରୁ। ତା ସହିତ ଆମର ଯେଉଁ ସାମୟିକ ଭାବେ ଜଳ ସେଚନ, ତା ସହିତ କୀଟନାଶକ ଏବଂ ସାର ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚାଷୀ ଭାଇମାନଙ୍କୁ ସୂଚନା ଜାରି କରାଯାଇଥିଲା। କଚ୍ଚା ଘର, କଚ୍ଚା ରାସ୍ତା ଉଭୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କଚ୍ଚା ମାଟି ଘର କାନ୍ଥ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି, କାରଣ ବୃଷ୍ଟିପାତର ତୀବ୍ରତା ଯଥେଷ୍ଟ ଅଧିକ ରହୁଥିବାରୁ ତାହା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଆମର ଯେଉଁ ସହରାଞ୍ଚଳରେ ଯେଉଁ ତୀବ୍ର ବୃଷ୍ଟିପାତ ରହୁଛି, ସେତେବେଳେ ଦୃଶ୍ୟମାନ ଦୂରତା କମୁଥିବାରୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ଲୋକମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି ଏବଂ କିଛି ନଦୀରେ ଜଳସ୍ତର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି।
ସେ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଲେ କିଛି ମହାନଦୀର କିଛି ପାଣି ବଢ଼ିବ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଯଦି ଦେଖିବା, ମହାନଦୀ ଯେଉଁ ତଳ ଭାଗର ଅବବାହିକା ରହିଛି, ସେଥିରେ ବର୍ଷାର ପରିମାଣ ଯଥେଷ୍ଟ କିଛି ଦିନ ହେଲା ବିଶେଷ ନଥିଲା। ତେଣୁ ନଦୀ ସ୍ତର, ଜଳସ୍ତର ବହୁତ କମ୍ ରହିଥିଲା। ତେଣୁ ବନ୍ୟା ସ୍ଥିତି ସମ୍ପର୍କରେ ବର୍ତ୍ତମାନ ତ କୌଣସି ସେମିତି ସୂଚନା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଜଳସ୍ତର ରହୁଛି ନଦୀର, ସେଥିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶାର କିଛି ନଦୀର?
ଦକ୍ଷିଣ ଓଡ଼ିଶାରେ କାରଣ ଗତ 2 ଦିନ ଧରି ଯେଉଁ ବର୍ଷା ରହିଛି, ପ୍ରଭାବିତ ରହୁଛି। ଯଦି ଦେଖିବା ମାଲକାନଗିରି ହେଲା, କୋରାପୁଟ ହେଲା, ତା ସହିତ ଆପଣଙ୍କର ଯେଉଁ ଗଞ୍ଜାମ, ଏସବୁ ଜିଲ୍ଲାରେ ଭଲ ବର୍ଷା ରେକର୍ଡ ହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି କି ଜଳସ୍ତର, ନଦୀର ଜଳସ୍ତର ବୃଦ୍ଧି ହେବ, ସେଥିରେ ସମ୍ଭାବନା ଯଥେଷ୍ଟ।
ଭୂସ୍ଖଳନ?
ଭୂସ୍ଖଳନ ଯେଉଁ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳ ରହୁଛି, ସେଥିରେ ଯେଉଁ ବୃଷ୍ଟିପାତ ଆମର ଯେଉଁ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି, ସେଥିରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି, ଯେଉଁଟାକି ଆମର ଯେଉଁ ସୂଚନା ମଧ୍ୟ ଜାରି କରାଯାଇଛି।
ଏଇ ବର୍ଷା କେତେ ଦିନ ଲାଗି ରହିବ ତାପରେ?
ମୁଖ୍ୟତଃ ଭାବରେ ଆଜି ଯେଉଁ 24 ଘଣ୍ଟା ରହୁଛି, ସେଥିରେ ବିସ୍ତୃତି ବର୍ଷା ରହିବ। ଆସନ୍ତାକାଲି ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ତାପରେ 16ରୁ ଧୀରେ ଧୀରେ ବର୍ଷାର ପ୍ରଭାବ ଟିକେ କମିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଛତିଶଗଡ଼ ଆଡ଼କୁ ଯେତେବେଳେ ମୁହେଇବ ତାର ପ୍ରଭାବ ରାଜ୍ୟ ଉପରେ କମିଯିବ।
ଉପକୂଳ ଓଡ଼ିଶାରେ ସାର୍ ଆଜି ବର୍ଷା?
ଆଜି ଆପଣଙ୍କର ମଧ୍ୟାହ୍ନ ପରଠାରୁ ବର୍ଷାର ପ୍ରଭାବ କମିବ, କାରଣ ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ଉତ୍ତର ଓଡ଼ିଶା ଉପକୂଳରେ, ପ୍ରାୟ ଆମର ଉତ୍ତର ଓଡ଼ିଶାର ଖାସ କରି ଜିଲ୍ଲା ଗୁଡ଼ିକରେ ମେଘୁଆ ଆକାଶ ରହିଛି। କିଛି ଜିଲ୍ଲାରେ ମଧ୍ୟ ବର୍ଷା ବର୍ତ୍ତମାନ ଲାଗି ରହିଛି। ଧୀରେ ଧୀରେ ଯେତେବେଳେ ଆଭ୍ୟନ୍ତରୀଣକୁ ପଶିବ, ତାପରେ ବର୍ଷାର ପ୍ରଭାବ କମିଯିବ। ମଧ୍ୟାହ୍ନ ପରଠାରୁ ଆମେ ଅନୁମାନ କରୁଛୁ ଏହି ବର୍ଷାର ପ୍ରଭାବ କମିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷା ଲାଗି ରହିବ, ବୃଷ୍ଟିପାତ ଅଧିକ ରହିବ। କାଲି ଯେଉଁ ପୂର୍ବାନୁମାନ ଜାରି କରାଯାଇଥିଲା, ସେ ଜିଲ୍ଲାକୁ କିଛି ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ଷାର ଯେହେତୁ ଗତକାଲି ବି ଅନୁଭୂତ ହୋଇଛି, ଆଜି ମଧ୍ୟ ଅନୁଭୂତ ହେବ, ତେଣୁ କିଛି ଜିଲ୍ଲାକୁ ଆହୁରି ୱାର୍ଣ୍ଣିଂ ଅପଗ୍ରେଡ୍ କରାଯିବ। ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ଯେମିତି ସୋନପୁର, ବୌଦ୍ଧ, ତା ସହିତ ବରଗଡ଼, ସମ୍ବଲପୁର, ଏସବୁ ପକେଟରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। ତେଣୁ ସେ ଜିଲ୍ଲା ଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିବାର ସମ୍ଭାବନା ରହୁଛି।
ସାର୍, ଏଇ ଯେଉଁ ନିଅଣ୍ଟିଆ ସ୍ଥିତି ରହିଥିଲା, କେତେ ଭରଣ?
ଦେଖନ୍ତୁ, ଯଦି ଦେଖିବା ସେପ୍ଟେମ୍ବର ସମୟରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟରେ ଆମର ମୌସୁମୀ ଦୁର୍ବଳ ରହୁଥିବାରୁ ରହୁଥିଲା, ଆମର ବର୍ଷା କମିଥିଲା। କିନ୍ତୁ ଯେଉଁ ପକେଟରେ ଆମର ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖିବା, ଖାସ କରିକି ଯେଉଁ ହେଲା ଆପଣଙ୍କର କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ତା ସହିତ ରାୟଗଡ଼ା ଏବଂ ଆମର ଯେଉଁ ରହୁଛି ନବରଙ୍ଗପୁର, ଏସବୁ ଜିଲ୍ଲାରେ ଯେଉଁ ବର୍ଷା ନିଅଣ୍ଟିଆ ଥିଲା, ସେଇ ସବୁ ଜିଲ୍ଲାରେ ହିଁ ବର୍ଷାର ମାତ୍ରା ବର୍ତ୍ତମାନ ଯେଉଁ ଏଇ ଯେଉଁ ଲଘୁଚାପ କ୍ଷେତ୍ରରେ ରହିଛି ସେଥିରେ ଯଥେଷ୍ଟ ଅଧିକ ରହିଛି। ଅର୍ଥାତ୍ ଯେଉଁ ନିଅଣ୍ଟିଆର ବିଶେଷ ପ୍ରଭାବ ବର୍ତ୍ତମାନ ସମୟରେ ନାହିଁ, କାରଣ ଏଇ ଯେଉଁ ଲଗାତାର ଭାବେ ବର୍ଷା ଚାଲିଛି, ଆଗେ 24 ଘଣ୍ଟା ପର୍ଯ୍ୟନ୍ତ ରହିବ, ପୁଣି ଆମର 19 ତାରିଖ ପରଠାରୁ ମଧ୍ୟ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ନିଅଣ୍ଟିଆ ବିଶେଷ ପ୍ରଭାବିତ କରିବ ନାହିଁ।
ତେବେ ଗତ 24 ଘଣ୍ଟା ଭିତରେ ବଲାଙ୍ଗୀରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ଏବଂ ଅନେକ ଜାଗାରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ଅଛି। 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ରହିବ। ତାପରେ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ କରାଯାଉଛି।